ରାଜସ୍ଥାନର ଆଜମେର୍‌ରେ ସ୍କର୍ପିଓ ଗାଡ଼ି ଜଳିଯିବାରୁ ଗୋଟିଏ ପରିବାରର ୪ ଜଣ ସଦସ୍ୟ ଜିଅନ୍ତା ଜଳିଯିବା ଘଟଣା ଏକ ନୂଆ ମୋଡ଼ ନେଇଛି। ଏହା ଦୁର୍ଘଟଣା ନଥିଲା, ସୁଚିନ୍ତିତ ହତ୍ୟା ପରେ ମୃତଦେହଗୁଡ଼ିକ ଗାଡ଼ିରେ ରଖି ପୋଡ଼ି ଦିଆଯାଇଥିଲା। ଏହାକୁ ଦୁର୍ଘଟଣାର ରୂପ ଦିଆଯାଇଥିଲା ବୋଲି ଆଜମେର ପୋଲିସ କହିଛି। ମୃତକ ହେଉଛନ୍ତି ପୂର୍ବତନ ସରପଞ୍ଚ ରାମସିଂ ଚୌଧୁରୀ, ତାଙ୍କ ମା ପୁସି ଦେବୀ, ଦ୍ୱିତୀୟ ପତ୍ନୀ ସୂର୍ଯ୍ୟଜ୍ଞାନ ଦେବୀ ଏବଂ ଭାଣିଜୀ ମହିମା ଚୌଧୁରୀ। ଘଟଣା ପଛରେ ପୂର୍ବତନ ସରପଞ୍ଚଙ୍କ ପ୍ରଥମ ପତ୍ନୀ ଏବଂ ତାଙ୍କ ପିଲାମାନଙ୍କର ହାତ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଆଜମେର ଜିଲ୍ଲା ବାରୋଡ଼ା ଥାନା ଅଞ୍ଚଳରେ ଶ୍ରୀରାମପୁରା ଗାଁ ଲୋକ ରାସ୍ତାକଡ଼ରେ ଏକ ସ୍କର୍ପିଓ ଗାଡ଼ି ଜଳୁଥିବାର ଦେଖିଥିଲେ। ସ୍କର୍ପିଓ ଭିତରେ ପୋଡ଼ିଯାଇଥିବା ତିନୋଟି ଏବଂ ପାଖରେ ଥିବା ଏକ କ୍ଷେତରେ ଗୋଟିଏ ମୃତଦେହ ପଡ଼ିଥିଲା। ପ୍ରାରମ୍ଭରେ ଏହା ଏକ ବଡ଼ ଦୁର୍ଘଟଣା ଭଳି ସମସ୍ତେ ମନେ କରୁଥିଲେ। ତେବେ ରାମସିଂଙ୍କର ପତ୍ନୀ ବା ପ୍ରଥମ ପତ୍ନୀ ଗାଁରେ ଅନ୍ୟ ମହିଳାଙ୍କ ସହିତ ବସି କାନ୍ଦିବାର ନାଟକ କରୁଥିଲା। ଏନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ ରାଜସ୍ଥାନର ଆଜମେର୍‌ରେ ସ୍କର୍ପିଓ ଗାଡ଼ି ଜଳିଯିବାରୁ ଗୋଟିଏ ପରିବାରର ୪ ଜଣ ସଦସ୍ୟ ଜିଅନ୍ତା ଜଳିଯିବା ଘଟଣା ନୂଆ ମୋଡ଼ ନେଇଛି। ଏହା ଦୁର୍ଘଟଣା ନଥିଲା, ସୁଚିନ୍ତିତ ହତ୍ୟା ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ମୃତଦେହଗୁଡ଼ିକ ଗାଡ଼ିରେ ରଖି ପୋଡ଼ି ଦିଆଯାଇଥିବା କଥା ପୋଲିସ କହିଛି। ରାଜସ୍ଥାନର ଆଜମେର୍‌ରେ ସ୍କର୍ପିଓ ଗାଡ଼ି ଜଳିଯିବାରୁ ଗୋଟିଏ ପରିବାରର ୪ ଜଣ ସଦସ୍ୟ ଜିଅନ୍ତା ଜଳିଯିବା ଘଟଣା ଏକ ନୂଆ ମୋଡ଼ ନେଇଛି। ଏହା ଦୁର୍ଘଟଣା ନଥିଲା, ସୁଚିନ୍ତିତ ହତ୍ୟା ପରେ ମୃତଦେହଗୁଡ଼ିକ ଗାଡ଼ିରେ ରଖି ପୋଡ଼ି ଦିଆଯାଇଥିଲା। ଏହାକୁ ଦୁର୍ଘଟଣାର ରୂପ ଦିଆଯାଇଥିଲା ବୋଲି ଆଜମେର ପୋଲିସ କହିଛି। ମୃତକ ହେଉଛନ୍ତି ପୂର୍ବତନ ସରପଞ୍ଚ ରାମସିଂ ଚୌଧୁରୀ, ତାଙ୍କ ମା ପୁସି ଦେବୀ, ଦ୍ୱିତୀୟ ପତ୍ନୀ ସୂର୍ଯ୍ୟଜ୍ଞାନ ଦେବୀ ଏବଂ ଭାଣିଜୀ ମହିମା ଚୌଧୁରୀ। ଘଟଣା ପଛରେ ପୂର୍ବତନ ସରପଞ୍ଚଙ୍କ ପ୍ରଥମ ପତ୍ନୀ ଏବଂ ତାଙ୍କ ପିଲାମାନଙ୍କର ହାତ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଆଜମେର ଜିଲ୍ଲା ବାରୋଡ଼ା ଥାନା ଅଞ୍ଚଳରେ ଶ୍ରୀରାମପୁରା ଗାଁ ଲୋକ ରାସ୍ତାକଡ଼ରେ ଏକ ସ୍କର୍ପିଓ ଗାଡ଼ି ଜଳୁଥିବାର ଦେଖିଥିଲେ। ସ୍କର୍ପିଓ ଭିତରେ ପୋଡ଼ିଯାଇଥିବା ତିନୋଟି ଏବଂ ପାଖରେ ଥିବା ଏକ କ୍ଷେତରେ ଗୋଟିଏ ମୃତଦେହ ପଡ଼ିଥିଲା। ପ୍ରାରମ୍ଭରେ ଏହା ଏକ ବଡ଼ ଦୁର୍ଘଟଣା ଭଳି ସମସ୍ତେ ମନେ କରୁଥିଲେ। ତେବେ ରାମସିଂଙ୍କର ପତ୍ନୀ ବା ପ୍ରଥମ ପତ୍ନୀ ଗାଁରେ ଅନ୍ୟ ମହିଳାଙ୍କ ସହିତ ବସି କାନ୍ଦିବାର ନାଟକ କରୁଥିଲା। ଏନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ ରାଜସ୍ଥାନର ଆଜମେର୍‌ରେ ସ୍କର୍ପିଓ ଗାଡ଼ି ଜଳିଯିବାରୁ ଗୋଟିଏ ପରିବାରର ୪ ଜଣ ସଦସ୍ୟ ଜିଅନ୍ତା ଜଳିଯିବା ଘଟଣା ନୂଆ ମୋଡ଼ ନେଇଛି। ଏହା ଦୁର୍ଘଟଣା ନଥିଲା, ସୁଚିନ୍ତିତ ହତ୍ୟା ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ମୃତଦେହଗୁଡ଼ିକ ଗାଡ଼ିରେ ରଖି ପୋଡ଼ି ଦିଆଯାଇଥିବା କଥା ପୋଲିସ କହିଛି।